ଗାଇସ୍, ଆଜି ଆମେ ମନୋହର ପାଣ୍ଡେଙ୍କ ଆରିଆନ୍ ଜିକେରୁ ଦେଖିବା ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ। ଏଥିରେ ଆଜି ଆମେ ଦେଖିବା ସୁପରଲେଟିଭ୍ସ ଇଣ୍ଡିଆ, ଭାରତର ସର୍ବଶ୍ରେଷ୍ଠ, biggest, highest, largest, longest, smallest, etcetera। ତ ଉଚ୍ଚତମ ଶୃଙ୍ଗ। ତ ଆଜି ଆମେ ଦେଖୁଛୁ ଭାରତର ଉଚ୍ଚତମ, ଦୀର୍ଘତମ, ଏସବୁ ଗୁଡ଼ିକ ଦେଖିବା। ତ ଉଚ୍ଚତମ ଶୃଙ୍ଗ ବା ପିକ୍ ହେଉଛି ଗଡୱିନ୍ ଅଷ୍ଟିନ୍ ବା K2। K2 କହିଲେ ହେଉଛି ଆମର କାରାକୋରମ। ତ ଏହାର ଉଚ୍ଚ ହେଉଛି 8611 ମିଟର। ତାପରେ ଦୈର୍ଘ୍ୟତମ ନଦୀ ବା ଲଙ୍ଗେଷ୍ଟ ରିଭର ହେଉଛି ଗଙ୍ଗା ନଦୀ, ଯାହାର ଦୈର୍ଘ୍ୟତମ ହେଉଛି 2640 କିଲୋମିଟର। ଦକ୍ଷିଣ ଭାରତର ଦୈର୍ଘ୍ୟତମ ନଦୀ ହେଉଛି ଗୋଦାବରୀ ନଦୀ। ତାପରେ ଦୈର୍ଘ୍ୟତମ କେନାଲ ବା ଲଙ୍ଗେଷ୍ଟ କେନାଲ ହେଉଛି ଇନ୍ଦିରା ଗାନ୍ଧୀ ବା ରାଜସ୍ଥାନ କେନାଲ। ତ ତାପରେ ଦୈର୍ଘ୍ୟତମ ନଦୀ ବନ୍ଧ ବା ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍, ଯାହାକି ସମ୍ବଲପୁର ପାଖରେ, ଓଡ଼ିଶାର ସମ୍ବଲପୁର ପାଖରେ ରହିଅଛି। ତାପରେ ଉଚ୍ଚତମ ନଦୀବନ୍ଧ ବା ହାଇଜେଷ୍ଟ ଡ୍ୟାମ୍ ହେଉଛି ଭାକ୍ରା ଡ୍ୟାମ୍, ଯାହାକି ସତଲେଜ ନଦୀରେ ପଞ୍ଜାବ ଠାରେ ରହିଅଛି। ଦୈର୍ଘ୍ୟତମ ସମୁଦ୍ର କୂଳ, ଲଙ୍ଗେଷ୍ଟ ସି ବିଚ୍ ହେଉଛି ମାରିନା ବିଚ୍, ଯାହାକି ଚେନ୍ନାଇରେ ରହିଛି। ତାପରେ ଉଚ୍ଚତମ ହ୍ରଦ, ହାଇଜେଷ୍ଟ ଲେକ୍ ହେଉଛି ଚୋଟାମୁ ହ୍ରଦ, ଯାହାକି ସିକିମରେ ରହିଛି। ଦୀର୍ଘତମ ହ୍ରଦ, ଦୀର୍ଘତମ ଦୈର୍ଘ୍ୟତମ ହେଉଛି ଅଲଗା ଅଲଗା। ଦୈର୍ଘ୍ୟତମ କହିଲେ ହେଉଛି ଲଙ୍ଗେଷ୍ଟ ଓ ଦୀର୍ଘତମ କହିଲେ ହେଉଛି ଲାର୍ଜେଷ୍ଟ। ତ ଲାର୍ଜେଷ୍ଟ ଲେକ୍ ହେଉଛି ଉଲାର ହ୍ରଦ, ଯାହାକି ଜାମ୍ମୁ କାଶ୍ମୀରରେ ରହିଛି। ତାପରେ ଦୀର୍ଘତମ ଲୁଣି ହ୍ରଦ, ବ୍ରାକିସ୍, ଲାର୍ଜେଷ୍ଟ ବ୍ରାକିସ୍ ଲେକ୍ ହେଉଛି ଚିଲିକା ହ୍ରଦ, ଯାହାକି ଓଡ଼ିଶାରେ ରହିଛି। ତାପରେ ଦୀର୍ଘତମ ମଧୁର ଜଳ ହ୍ରଦ ବା ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି କୋଲେରୁ ହ୍ରଦ, ଯାହାକି ଆନ୍ଧ୍ରପ୍ରଦେଶରେ ରହିଛି। ତାପରେ ଦୀର୍ଘତମ କୃତ୍ରିମ ହ୍ରଦ ବା ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ହେଉଛି ଗୋବିନ୍ଦ ସାଗର, ଯାହା ରିହାନ ଡ୍ୟାମ୍ରେ ରହିଅଛି। ତାପରେ ବୃହତ୍ତମ ପଞ୍ଚଦ୍ୱୀପ ହେଉଛି ବା ଫାଇଭ୍ ଆଇଲ୍ୟାଣ୍ଡ ହେଉଛି ମଜୁଲି ଦ୍ୱୀପ, ଯାହାକି ବ୍ରହ୍ମପୁତ୍ର ନଦୀରେ ରହିଛି, ଆସାମଠାରେ ରହିଅଛି। ତ ଏହି ପ୍ରଶ୍ନ ଆସିଥିଲା ରେଲୱେ ଗ୍ରୁପ୍ ଡି 2014ରେ ଆସିଥିଲା ଯେ ବୃହତ୍ତମ ପଞ୍ଚଦ୍ୱୀପ କେଉଁ ନଦୀରେ ରହିଅଛି, ଏପରି ପ୍ରଶ୍ନ ଆସିଥିଲା। ତ ତାର ଉତ୍ତର ଥିଲା ବ୍ରହ୍ମପୁତ୍ର ନଦୀ। ତାପରେ ଉଚ୍ଚତମ ଜଳପ୍ରପାତ, ଉଚ୍ଚତମ କହିଲେ ହେଲା ହାଇଜେଷ୍ଟ। ତ ଉଚ୍ଚତମ ଜଳପ୍ରପାତ, ତ ହାଇଜେଷ୍ଟ ୱାଟରଫଲ୍ ହେଉଛି କୁଞ୍ଚିକାଲ ଜଳପ୍ରପାତ, ଯାହାକି କର୍ଣ୍ଣାଟକରେ ରହିଛି। ତାପରେ ଗଭୀରତମ ନଦୀ ଉପତ୍ୟକା, ଗଭୀରତମ ନଦୀ ଉପତ୍ୟକା ହେଉଛି ଭାଗୀରଥୀ ଓ ଅଳକାନନ୍ଦା ନଦୀ। ତାପରେ ଦୈର୍ଘ୍ୟତମ ନଦୀ ପୋଳ, ଦୈର୍ଘ୍ୟତମ ନଦୀ ପୋଳ ବା ଲଙ୍ଗେଷ୍ଟ ବ୍ରିଜ୍ ହେଉଛି ମହାତ୍ମା ଗାନ୍ଧୀ ସେତୁ, ଯାହାକି ପାଟଣାରେ ରହିଛି। ଏହାର ଲମ୍ବା ହେଉଛି 5575 କିଲୋମିଟର। ତାପରେ ଦୈର୍ଘ୍ୟତମ ସମୁଦ୍ର କୂଳ ବା ସି ବିଚ୍ ହେଉଛି ଆନ୍ନା ଇନ୍ଦିରା ଗାନ୍ଧୀ ବ୍ରିଜ୍, ଯାହାକି ତାମିଲନାଡ଼ୁରେ ରହିଛି। ତାପରେ ଦୈର୍ଘ୍ୟତମ କାଣ୍ଟିଲିଭର ବ୍ରିଜ୍, କାଣ୍ଟିଲିଭର ବ୍ରିଜ୍ କ'ଣ ନା ଯେଉଁ ବ୍ରିଜ୍ର ସାଇଡ଼୍ ଗୁଡ଼ିକ ଷ୍ଟିଲ୍ ବାର୍ ଗୁଡ଼ିକ ଲାଗିଥାଏ, ତାକୁ କାଣ୍ଟିଲିଭର ବ୍ରିଜ୍ କୁହାଯାଇଥାଏ। ତ ଦୈର୍ଘ୍ୟତମ କାଣ୍ଟିଲିଭର ବ୍ରିଜ୍ ହେଉଛି ରବୀନ୍ଦ୍ରନାଥ ବା ହାୱଡ଼ା ବ୍ରିଜ୍, ଯାହାକି କଲିକତାରେ ରହିଛି। ତ ଏ ପ୍ରଶ୍ନ ମଧ୍ୟ ରେଲୱେ ଗ୍ରୁପ୍ 2014ରେ ଆସିଥିଲା। ତ ହାୱଡ଼ା ବ୍ରିଜ୍ର ଅନ୍ୟ ନାମ କ'ଣ, ଏପରି ପ୍ରଶ୍ନ ରହିଥିଲା ନା ରବୀନ୍ଦ୍ରନାଥ ବ୍ରିଜ୍ର ଅନ୍ୟ ନାମ କ'ଣ, ଏପରି କିଛି ପ୍ରଶ୍ନ ରହିଥିଲା। ତ ରବୀନ୍ଦ୍ରନାଥ ବ୍ରିଜ୍, ହାୱଡ଼ା ବ୍ରିଜ୍କୁ ରବୀନ୍ଦ୍ରନାଥ ବ୍ରିଜ୍ ମଧ୍ୟ କୁହାଯାଇଥାଏ। ତ ଦୈର୍ଘ୍ୟତମ ବା ଲଙ୍ଗେଷ୍ଟ କାଣ୍ଟିଲିଭର ବ୍ରିଜ୍ ହେଉଛି ରବୀନ୍ଦ୍ରନାଥ ବ୍ରିଜ୍ ବା ହାୱଡ଼ା ବ୍ରିଜ୍, ଯାହାକି କଲିକତାରେ ରହିଛି। ତାପରେ ଦୈର୍ଘ୍ୟତମ ସମୁଦ୍ର କୂଳ ବା ତଟ ହେଉଛି ଗୁଜୁରାଟର ତଟ। ତାପରେ ତ୍ରିକୋଣ ଭୂମି ବିହୀନ ଦୈର୍ଘ୍ୟତମ ନଦୀ ହେଉଛି ନର୍ମଦା ନଦୀ ଓ ତାପ୍ତି ନଦୀ। ତାପରେ ଦୀର୍ଘତମ ତ୍ରିକୋଣ ଭୂମି ବା ଡେଲ୍ଟା ହେଉଛି, ଲାର୍ଜେଷ୍ଟ ଡେଲ୍ଟା ହେଉଛି ସୁନ୍ଦରବନ, ଯାହାକି ପଶ୍ଚିମବଙ୍ଗରେ ରହିଛି। ତାପରେ ଦୈର୍ଘ୍ୟତମ railway platform, longest railway platform ହେଉଛି ଗୋରଖପୁର, ଯାହାକି ୟୁପି ବା ଉତ୍ତରପ୍ରଦେଶରେ ରହିଅଛି। ଦୈର୍ଘ୍ୟତମ ରାସ୍ତା, ଲଙ୍ଗେଷ୍ଟ ରୋଡ଼ ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଯାହାକି କଲିକତାରୁ ଦିଲ୍ଲୀକୁ ରହିଅଛି। ଏହି ପ୍ରଶ୍ନ ମଧ୍ୟ ରେଲୱେରେ ଆସିଥିଲା। ତାପରେ ଉଚ୍ଚତମ ରାସ୍ତା, ହାଇଜେଷ୍ଟ ରୋଡ଼ ହେଉଛି ଖାରଦୁଙ୍ଗାଲ ରୋଡ଼, ଯାହାକି ଲେହ ମନାଲି ସେକ୍ଟରରେ ରହିଛି। ତାପରେ ଦୈର୍ଘ୍ୟତମ ବାରଣ୍ଡା ବା ଲଙ୍ଗେଷ୍ଟ କରିଡର ହେଉଛି ରାମେଶ୍ୱରମ ମନ୍ଦିରର କରିଡର ବା ରାମେଶ୍ୱରମ ମନ୍ଦିରର ବାରଣ୍ଡା, ଯାହାକି ତାମିଲନାଡ଼ୁରେ ରହିଛି। ତାପରେ ଉଚ୍ଚତମ ଏୟାରପୋର୍ଟ, ହାଇଜେଷ୍ଟ ଏୟାରପୋର୍ଟ ହେଉଛି ଲେହ ଏୟାରପୋର୍ଟ, ଯାହାକି ଲାଦାଖରେ ରହିଛି। ଦୀର୍ଘତମ ମରୁଭୂମି, ଲାର୍ଜେଷ୍ଟ ଡିସର୍ଟ ହେଉଛି ଥର୍, ଯାହାକି ରାଜସ୍ଥାନରେ ରହିଛି। ଦୀର୍ଘତମ ଚିଡ଼ିଆଖାନା, ଲାର୍ଜେଷ୍ଟ ଜୁ ହେଉଛି ଜୁଲୋଜିକାଲ ଗାର୍ଡେନ୍, ଯାହାକି କଲିକତାରେ ରହିଛି। ତାପରେ ବୃହତ୍ତମ ଷ୍ଟାଡିୟମ, ବିଗେଷ୍ଟ ଷ୍ଟାଡିୟମ ହେଉଛି ଯୁବଭାରତୀ ଷ୍ଟାଡିୟମ, ଯାହାକି କଲିକତାରେ ରହିଛି। ଦୀର୍ଘତମ ପ୍ରେକ୍ଷାଳୟ ବା ଲାର୍ଜେଷ୍ଟ ଅଡିଟୋରିୟମ ହେଉଛି ଶ୍ରୀ ଷଣ୍ମୁଖାନନ୍ଦ ହଲ୍, ଯାହାକି ମୁମ୍ବାଇରେ ରହିଛି। ଉଚ୍ଚତମ ଟିଭି ଟାୱାର ବା ହାଇଜେଷ୍ଟ ଟିଭି ଟାୱାର ହେଉଛି ପିତମପୁର ଟାୱାର, ଯାହାକି ନ୍ୟୁ ଦିଲ୍ଲୀରେ ରହିଛି। ଦୀର୍ଘତମ ଗୁରୁଦ୍ୱାର ହେଉଛି ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡ ଟେମ୍ପଲ, ଯାହାକି ଅମୃତସର, ଗୁଜୁରାଟ ଅମୃତସରରେ ରହିଛି। ଦୀର୍ଘତମ ଗୁମ୍ଫା ମନ୍ଦିର, ଲାର୍ଜେଷ୍ଟ କେଭ୍ ଟେମ୍ପଲ ହେଉଛି କୈଳାସନାଥ ମନ୍ଦିର, ଯାହାକି ମହାରାଷ୍ଟ୍ରର ଏଲୋରାଠାରେ ରହିଛି। ତାପରେ ଦୀର୍ଘତମ ମସଜିଦ୍ ହେଉଛି ଜାମା ମସଜିଦ୍, ଯାହାକି ଦିଲ୍ଲୀରେ ରହିଛି। ଦୈର୍ଘ୍ୟତମ ସୁଡ଼ଙ୍ଗ ବା ଲଙ୍ଗେଷ୍ଟ ଟନେଲ ହେଉଛି ଜବାହର ଟନେଲ, ଯାହାକି ବାଣିହାଲ, ଜାମ୍ମୁ କାଶ୍ମୀରର ବାଣିହାଲଠାରେ ରହିଛି। ଦୈର୍ଘ୍ୟତମ ରେଲ ଟନେଲ।
ଲଙ୍ଗେଷ୍ଟ ରେଲ୍ ଟନେଲ୍ ହେଉଛି ପୀର ପଞ୍ଜାଲ, ଯାହାକି ଜାମ୍ମୁ କାଶ୍ମୀରରେ ରହିଅଛି। ତାପରେ ଦୈର୍ଘ୍ୟତମ ହାଇୱେ ସୁଡ଼ଙ୍ଗ ବା ଲଙ୍ଗେଷ୍ଟ ହାଇୱେ ଟନେଲ୍ ହେଉଛି ଅଟଳ ଟନେଲ୍, ଯାହାକି ହିମାଚଳ ପ୍ରଦେଶରେ ରହିଛି। ଦୀର୍ଘତମ ପଶୁ ମେଳା ବା ଲାର୍ଜେଷ୍ଟ ଆନିମଲ୍ ଫେୟାର ହେଉଛି ସୋନପୁର, ବିହାର, ସୋନପୁର ଯାହାକି ବିହାରରେ ରହିଅଛି। ତାପରେ ଦୀର୍ଘତମ ଗୁମ୍ଫା, ଲାର୍ଜେଷ୍ଟ କେଭ୍ ହେଉଛି ଅମରନାଥ, ଯାହାକି ଜାମ୍ମୁ କାଶ୍ମୀରରେ ରହିଅଛି। ତାପରେ ଉଚ୍ଚତମ ଫାଟକ ହେଲା ହାଇଜେଷ୍ଟ ଗେଟୱେ ହେଉଛି ବୁଲନ୍ଦ ଦରୱାଜା, ଯାହାକି ଫତେପୁର ସିକ୍ରିରେ ରହିଛି। ଉତ୍ତରପ୍ରଦେଶର ଫତେପୁର ସିକ୍ରିଠାରେ ରହିଛି ବୁଲନ୍ଦ ଦରୱାଜା। ତାପରେ ଉଚ୍ଚତମ ପ୍ରତିମୂର୍ତ୍ତି ବା ହାଇଜେଷ୍ଟ ଷ୍ଟାଚ୍ୟୁ ହେଉଛି ଗୋମତେଶ୍ୱର, ଯାହାକି କର୍ଣ୍ଣାଟକରେ ରହିଛି। ଜନବହୁଳ ସହର, ପପୁଲସ୍ ସିଟି ହେଉଛି ମୁମ୍ବାଇ, ଯାହାକି ମହାରାଷ୍ଟ୍ରର ମୁମ୍ବାଇ ରହିଛି। ବୃହତ୍ତମ ଚର୍ଚ୍ଚ, ବିଗେଷ୍ଟ ଚର୍ଚ୍ଚ ହେଉଛି ସେଣ୍ଟ କାଥେଡ୍ରାଲ ଚର୍ଚ୍ଚ, ଯାହାକି ଗୋଆରେ, ପୁରୁଣା ଗୋଆରେ ବା ଓଲ୍ଡ ଗୋଆରେ ରହିଛି। ଉଚ୍ଚତମ ଯୁଦ୍ଧଭୂମି ବା ବେଟେଲ ଫିଲ୍ଡ, ହାଇଜେଷ୍ଟ ବେଟେଲ ଫିଲ୍ଡ ହେଉଛି ସିଆଚିନ୍ ଗ୍ଲାସିୟର। ତାପରେ ଦୈର୍ଘ୍ୟତମ ଜାତୀୟ ରାଜପଥ, ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ ହେଉଛି NH 7, ଯାହାକି ବାରାଣସୀରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଲମ୍ବି ଅଛି। ତାପରେ ପୁରାତନ ଚର୍ଚ୍ଚ, ଓଲ୍ଡେଷ୍ଟ ଚର୍ଚ୍ଚ ହେଉଛି ସେଣ୍ଟ ଥୋମାସ୍ ଚର୍ଚ୍ଚ। ଓ ଦୀର୍ଘତମ ଗମ୍ବୁଜ, ଲାର୍ଜେଷ୍ଟ ଡୋମ୍ ହେଉଛି ଗୋଲ ଗମ୍ବଜ, ଯାହାକି କର୍ଣ୍ଣାଟକରେ ରହିଅଛି।